ଆଉ ଯୋଉ ବିଏମସି କର୍ମୀକି କହିଦଉଛୁ, ସାବଧାନ କରିଦଉଛୁ, ଆମେ ହେଲା ଲକ୍ଷ୍ମୀ ଦୁର୍ଗା, ଦରକାର ପଡ଼ିଲେ କାଳୀ ବି ହବୁ, ଗୋଡେଇ ଗୋଡେଇ ଆଣିବୁ, ବିଚ୍ ବଜାରରେ ଆଣିବୁ। ଆଉ ଆମେ ହିଁ ହେବୁ ଚୋରି ଡକାୟତ କରିବୁ। ଆମର ଯାହା କରିବାର ଅଛି କର, ପେଟ ଉପରକୁ ନାତ ହେଲେ ଛାଡ଼ିବୁ।
ଆସିଥିଲେ ଏବଂ ଆଶ୍ୱାସନା ଦେଇକି ଆପଣଙ୍କୁ
ଏଇବା ସାଙ୍ଗେ ସାଙ୍ଗେ କହିକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆସିଛି ବିଏମସି କହୁଛି ଏପଟେ ଦୋକାନ ଗୁଡା ଭାଙ୍ଗିବୁ।
ଭାଙ୍ଗୁ।
ତମେ ଭାଙ୍ଗ, ଆମେ ସାମ୍ନାରେ ହବୁ, ଆମେ ସାମ୍ନାରେ ଠିଆ ହବୁ।
ଭାଙ୍ଗିବ, ଆମେ ଠିଆ ହଉଛୁ। କୋଉ ବିଏମସି ଭାଙ୍ଗିବ ଆମେ ଦେଖିବୁ। ଦେଖିବା, ନ୍ୟାୟ ଦରକାର, ଯୋଉଟା ନ୍ୟାୟ ଦରକାର ଆମେ ଡଜନ ଆଗରେ ବି ଠିଆ ହବୁ। କଣ ଆମର ପିଲା ଛୁଆ କେମିତି ବଚୁ? ନ୍ୟାୟ ଦରକାର, ଆମ ଡଜନ ଭାଙ୍ଗୁ ଅଛି।
ହଉ, ଚାଲ।
ଆମକୁ ଏଠି ଉଠେଇ ଦେବାକୁ ଚେଷ୍ଟା କରୁଛନ୍ତି, ନହେଲେ ଏତିକି ବାଟ ନିଆଁ ଲାଗିଛି, ଆମ ଦୋକାନଟା କାହିଁ ଭାଙ୍ଗିବାକୁ ଯାଉଛ? କଣ ପାଇଁ ଭାଙ୍ଗୁଛ? କୋଉ ସରକାର ନିୟମ ଲଗେଇଛି? ନିଆଁ ଲାଗୁଥା ସରକାର ମୁହଁରେ, ପଡି ଯାଉଥା ଘର ଦ୍ୱାର। ଆମ ଦୋକାନ ଭାଙ୍ଗିବ, ଆମ ଗୋଡେଇ ଗୋଡେଇ ଆଣିବୁ। ଆମେ ତ ତମକୁ କହୁନୁ ଆମକୁ ପେନସନ ଦିଅ, ଆମ ଘର ଚଳାଉ, ତମେ ମୋ ଛୁଆ ପାଠ ପଢିବା ଆପଣ ଚଳାନ୍ତୁ, ସେଟା ଆମେ କରିନୁ। ଏବେ ଆସିକି ଜଗା ପ୍ରଧାନ ଭାଇ କହିଲେ, ପ୍ରତ୍ୟେକଟା ନେତା ଆସିକି ପ୍ରତିଶ୍ରୁତି ଦେଲେ ଯେ ଯୋଉଠି ଦୋକାନ ତମର ସେଇଠି ଥଇଥାନ ହବ, ଉଠା ଦୋକାନୀ ପାଇଁ ସୌନ୍ଦର୍ଯ୍ୟ ହଉଛି ରାଇଜ ହେଲା। ତାହେଲେ ଆଜି କଣ ପାଇଁ ଭାଙ୍ଗିବାକୁ କହୁଛ? ନିଆଁ ଲାଗିଛି ତ କୌଣସି ପଚାରିବାକୁ ଆଇଲନି, ସହଯୋଗ କଲନି। ଏତେ ନିଆଁ ଲାଗିଗଲା କାହିଁ, କେତେ ଭାଇଙ୍କର କଣ କ୍ଷତି ହେଲା ଥରେ ପଚାରିଲନି?
ମେୟର ଆପଣଙ୍କୁ ଭେଟିଥିଲେ କି?
ପାଣି ମିଶେଇ ପାଣି ଛାଡ଼ିଲେନି।
ନା, ମେୟର ଆପଣଙ୍କୁ ଭେଟି ମେୟର ଆସିନାହାନ୍ତି?
ମେୟର ଆସିନାହାନ୍ତି। ନା।
ଆପଣଙ୍କୁ କିଛି ଆଶ୍ୱାସନା?
ଆମେ ଯେତେ ଘଣ୍ଟା ଯାକ ଆସିଲୁଣୁ, ମେୟରକୁ ଆମେ ଦର୍ଶନ ପାଇନୁ। ହେଲା, ଜଗାଇ ଆସିଥିଲେ, ମାନ୍ୟବର କର୍ପୋରେଟର ବି ଆସିଥିଲେ, ସବୁ ଆସିଥିଲେ। ଆମର ଏଇ ଦାବି ହେଉଛି, ଆମର ଯୋଉ ଦୋକାନରେ କ୍ଷତି ହେଇନି ସେ ଦୋକାନରେ ହାତ ମାରନ୍ତିନି, ଆଉ ଯୋଉମାନଙ୍କର କ୍ଷତି ହେଇଛି କ୍ଷତିପୂରଣ ଦିଅନ୍ତୁ। ୟୁଜନ ପକଉଛନ୍ତି ଆପଣ, ଏବେ ବି ପକାନ୍ତୁ, କିନ୍ତୁ ଆମର ଯୋଉ କ୍ଷତିପୂରଣ ହଉଛି ଦିଅନ୍ତୁ।